ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ କେଉଁ କେଉଁ ଅଣ ଓଡ଼ିଆ ସିନେମାରେ ଓଡ଼ିଆ ଡାଇଲଗ୍ ରହିଛି, ଓଡ଼ିଆ କଥାବାର୍ତ୍ତା ରହିଛି, ସେଇ ବିଷୟରେ କହିବି। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଣ୍ଟ୍ରୋଭର୍ସିକୁ ସବୁଠୁ ଅଧିକ ଭଲ ପାଉଥିବା ଓଡ଼ିଆ ଅଭିନେତ୍ରୀ ହେଉଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ ଅଭିନୀତ ଏକ ହିନ୍ଦୀ ହରର ସର୍ଟ ଫିଲ୍ମ ହେଉଛି ଦ ହଣ୍ଟିଂ। ଦ ହଣ୍ଟିଂର ଦୁଇ ତିନିଟା ସିନ୍ରେ ପ୍ରକୃତି ମିଶ୍ର ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଇଛନ୍ତି। ଏହି ସିନେମାର କାହାଣୀ ଅନୁସାରେ ଓଡ଼ିଶାର ଦୁଇ ଜଣ ଝିଅ ମୁମ୍ବାଇକୁ ଯାଇଥିବେ ଆଉ ମୁମ୍ବାଇରେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହିଥିବେ। ତାପରେ ସେଇ ଘରେ ତାଙ୍କ ସହିତ କିଛି ପାରାନର୍ମାଲ ଆକ୍ଟିଭିଟି ହେଇଥିବ। ପ୍ରକୃତି ମିଶ୍ରଙ୍କ ଫ୍ୟାନ୍ ମାନେ ଏଇ ସିନେମାଟିକୁ ନିହାତି ଦେଖିବା ଦରକାର। ଏଇ ସର୍ଟ ଫିଲ୍ମଟି ଆମାଜନ୍ ମିନି ଟିଭିରେ ଫ୍ରିରେ ଆଭେଲେବୁଲ୍ ଅଛି।
बालकनी देखिए, बालकनी।
अबे ये कौन है जी? मुझे किसी पे क्रश वश नहीं था। କମ୍ ଅନ୍ ୱାଶ, ଭୁବନେଶ୍ୱର 9 ନମ୍ବର ଗଳି ଛୁଆ ହେଇକି ଅଛି। We are in Bombay.
Tamil superstar Kamal Haasan ଏବଂ ଆର୍ ମାଧବନଙ୍କ ଅଭିନୀତ ଏକ ତାମିଲ ସିନେମା ଅନବେ ଶିବମରେ ମଧ୍ୟ ବହୁତ ସାରା ସିନ୍ରେ ଓଡ଼ିଆ କଥାବାର୍ତ୍ତା ରହିଛି, ଓଡ଼ିଆ ଡାଇଲଗ୍ ସବୁ ରହିଛି। ଏହି ସିନେମାର କାହାଣୀ ଅନୁସାରେ କମଲ ହାସନ ଏବଂ ଆର୍ ମାଧବନ ଆସିଥିବେ ଓଡ଼ିଶାକୁ। ଓଡ଼ିଶା ଏୟାରପୋର୍ଟରୁ ସେମାନେ ତାମିଲନାଡ଼ୁକୁ ଯିବା କଥା, କିନ୍ତୁ ତାଙ୍କ ଫ୍ଲାଇଟ୍ କ୍ୟାନସଲ୍ ହେଇଥିବ। ସେମାନେ ଓଡ଼ିଶାର ଗୋଟେ ହୋଟେଲ ରହିଥିବ ଆଉ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଗଢ଼ି ଉଠିଥିବ। ଏହି ସିନେମାଟାକୁ ବହୁତ ଭଲ IMDb rating ମଧ୍ୟ ମିଳିଛି। IMDb rating ମିଳିଛି 8.6। ଆଉ ଏହି ସିନେମାର ହିନ୍ଦୀ ଡବ୍ରେ ମଧ୍ୟ ଓଡ଼ିଆ ଡାଇଲଗ୍ ସବୁ ରହିଛି। ହିନ୍ଦୀ ଡବ୍ ସିନେମାଟି ମଧ୍ୟ ସମାନ ନାଁରେ ଡବ୍ ହେଇକି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
Hey, what the hell happened, man?
ଆପଣ ଖୁସି ତ? ବାରମ୍ବାର କହୁଛି, ଏପାଖେ ପାଣି ବହୁତ ଅଛି। ଦରୱାଜା ଖୋଲନି, ଦରୱାଜା ଖୋଲନି, ପାଣି ଆସିବ, ପାଣି ଆସିଗଲା, ସର୍ବନାଶ ହେଇଗଲା, ଓ ଭଗବାନ।
ତାମିଲ ଅଭିନେତା ଚିଆନ ବିକ୍ରମ ଏବଂ ସାମନ୍ଥାଙ୍କ ଅଭିନୀତ ସିନେମା ଟେନ୍ ଏନ୍ଦ୍ରାଥୁକୁଲା, ସେଇ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ରହିଛି। ଏହି ସିନେମାର ହିନ୍ଦୀ ଡବ୍ର ନାଁ ହେଉଛି ଦଶ କାଦମ। ଏହି ସିନେମାର କାହାଣୀ ଅନୁସାରେ ଚିଆନ ବିକ୍ରମ ସାମନ୍ଥାକୁ ତାମିଲନାଡ଼ୁରୁ ନର୍ଥ ଇଣ୍ଡିଆକୁ ଆଣୁଥିବେ, ତ ସେମାନେ ଓଡ଼ିଶା ଦେଇକି ଯାଉଥିବେ। ତାର ସେଇ ଗୋଟେ ସିନ୍ରେ ଗୋଟେ ଘରର କାନ୍ଥରେ ସବୁ ଓଡ଼ିଆରେ ଲେଖା ହେଇଥିବାର ସିନ୍ ରହିଛି ଏଇ ସିନେମାରେ। ଏକ ତେଲୁଗୁ ସିନେମା ଉଲ୍ଲାସାଙ୍ଗା ଉତ୍ସାହାଙ୍ଗାରେ ମଧ୍ୟ ଓଡ଼ିଆ ଡାଇଲଗ୍ ରହିଛି। ଓଡ଼ିଆ ଭାଷାରେ ଏହି ସିନେମାର ହିରୋ କଥାବାର୍ତ୍ତା ହେଉଥିବାର ସିନ୍ ରହିଛି। ଏହି ସିନେମାର ହିନ୍ଦୀ ଡବ୍ର ନାଁ ହେଉଛି ବାଜି ପ୍ୟାର କି। ଆଉ ଏଇ ସିନେମାର ହିନ୍ଦୀ ଡବ୍ରେ ମଧ୍ୟ ଓଡ଼ିଆ ଭାଷାକୁ ସବୁ ରଖାହେଇଛି। ଏହି ସିନେମାର କାହାଣୀ ଅନୁସାରେ ନାୟକ ଆଉ ନାୟିକା ରାତିରେ ବୁଲୁଥିବା ସମୟରେ ସେମାନେ ଆଶ୍ରୟ ପାଇଁ ଗୋଟେ ଘରକୁ ଯାଇଥିବେ। ସେଇ ଘରେ ଜଣେ ସ୍ତ୍ରୀ ଲୋକ ଥିବେ। ସେଇ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି ଓଡ଼ିଆ, ଆଉ ସେ ତାଙ୍କ ସହିତ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଇଥିବେ।
ବାବୁ।
ଭିତରକୁ ଯିବି ମା?
ତୁ ବାହାରେ ଶୋ, ଝିଅ ପିଲାଟା ଭିତରେ ଶୋଇବ।
ବାହାରେ ବହୁତ ଥଣ୍ଡା ଲାଗୁଛି ମା। ମା, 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 ପ୍ଲିଜ।
ବଲିଉଡ ଆକ୍ସନ ଷ୍ଟାର ବିଦ୍ୟୁତ ଜାମଲଙ୍କ ଅଭିନୀତ ଏକ ସିନେମା ହେଉଛି ଜଙ୍ଗଲି। ଏହି ସିନେମାର କାହାଣୀ ଅନୁସାରେ ଯେତେବେଳେ ବିଦ୍ୟୁତ ଜାମଲକୁ ସେମାନେ ପୋଲିସ ଷ୍ଟେସନକୁ ନେଇଥିବେ ପୋଲିସ ମାନେ, ସେଇ ପୋଲିସ ଷ୍ଟେସନଟା ହେଉଛି ଓଡ଼ିଶାର ପୋଲିସ ଷ୍ଟେସନ। ସେଇ ପୋଲିସ ଷ୍ଟେସନ ନାଁ ହେଉଛି ଗଜମଣି ଥାନା। ଆଉ ସେଇ ଥାନାରେ ବହୁତ ସାରା ଜାଗାରେ ଓଡ଼ିଆ ଭାଷାରେ ସବୁ ଲେଖା ହେଇଥିବ, କିନ୍ତୁ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ସିନ୍ ଏଇ ସିନେମାରେ ନାହିଁ। ସେମାନେ ରଖିଥିଲେ ଏଇ ସିନେମାରେ ଭଲ ହେଇଥାନ୍ତା। ଏମିତିରେ ତ ବଲିଉଡ଼ ଓଡ଼ିଶାର କାହାଣୀକୁ ନେଇକି ସିନେମା ତିଆରି କରୁନି, ଆଉ ଯେଉଁ ଗୋଟେ ଦୁଇଟା ସିନେମା ତିଆରି ହେଉଛି ଓଡ଼ିଶାର କାହାଣୀକୁ ନେଇକି, ସେଇ କାହାଣୀରେ ଓଡ଼ିଆ ଭାଷାକୁ ସେମାନେ ରଖୁନାହାନ୍ତି। ବଲିଉଡ଼ ଅଭିନେତା ଇର୍ଫାନ ଖାନଙ୍କ ଅଭିନୀତ ଏକ ସିନେମା ହେଉଛି ତଲବାର। ସେଇ ସିନେମାରେ ମଧ୍ୟ ଓଡ଼ିଆ ଡାଇଲଗ୍ ରହିଛି। ଏଇ ଟପିକକୁ ନେଇକି ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।